ରକ୍ତବାନ୍ତି ଆଉ କଳାଝାଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ମେଡ଼ିକାଲ ଏମର୍ଜେନ୍ସି, ଯେଉଁଥିରେ କି ପେସେଣ୍ଟ ମାନେ ପ୍ରାୟ ଗ୍ୟାଷ୍ଟ୍ରୋ ଡିପାର୍ଟମେଣ୍ଟରେ ଆସନ୍ତି। ରକ୍ତବାନ୍ତି ଜେନେରାଲି ଆମେ ବୁଝାଉ ଯେ ଆପାର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ବ୍ଲିଡ୍ ଆମେ ସେଟାକୁ କହୁ। ସେଟା ତାମାନେ ଇସୋଫେଗାସ୍, ଷ୍ଟୋମାକ୍ ଆଉ ଡିଉଡେନାମରୁ ବ୍ଲିଡ୍ ହେଲେ ସେଟାକୁ ଆମେ ଆପାର ଜିଆଇ ବ୍ଲିଡ୍ କହୁ। ଆପାର ଜିଆଇ ବ୍ଲିଡ୍ର କମନ୍ କଜେସ୍ ଭିତରେ ଆପଣଙ୍କର ଗୋଟେ ରହିଲା ସିରୋସିସ୍ ପେସେଣ୍ଟସ୍ମାନଙ୍କ ଯେଟା ହୁଏ, ସେଟା ହେଲା ଭେରିସିଆଲ ବ୍ଲିଡ୍। ଆଉ ଗୋଟେ ଗ୍ରୁପ୍ ଅଛି ଯେଉଁଥିରେ କି ଆଲସର ବ୍ଲିଡ୍ ହୁଏ। ପେଟରେ ଆଲସର ହେବ କିମ୍ବା ପେଟରେ ଗୋଟେ ଟ୍ୟୁମର୍ ହେଇକି ଟ୍ୟୁମର୍ରୁ ବ୍ଲିଡ୍ ହେବ, ନହେଲେ ପେଟରେ ଗୋଟେ ନୂଆ ଭେସଲ୍ ହେଇକି ଆଞ୍ଜିଓ ଏକ୍ଟେସିଆ ହେଇକି ବ୍ଲିଡ୍ ହୁଏ, କିମ୍ବା ପେଟରେ ପଲିପ୍ ଡିଜିଜ୍ରେ ବି ବ୍ଲିଡ୍ ହୁଏ। ତ ଏଇସବୁର ଟ୍ରିଟମେଣ୍ଟ ଜେନେରାଲି ଏଣ୍ଡୋସ୍କୋପି ମାଧ୍ୟମରେ କରାଯାଇଥାଏ। ତ ଫାଷ୍ଟ ଯେବେ ପେସେଣ୍ଟ ଏଇ ରକମ ବ୍ଲିଡ୍ ଆଉ କଳାଝାଡ଼ା ନେଇକି ଆସନ୍ତି, ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପେସେଣ୍ଟକୁ ଭାଇଟାଲ ଷ୍ଟେବଲ୍ କରିବା। ତାମାନେ ବ୍ଲଡ଼ ପ୍ରେସର, ରେସ୍ପିରେସନ୍ ଆଉ ହିମୋଗ୍ଲୋବିନ୍ ସେଟା ଷ୍ଟେବଲ୍ କରିବା। ୱାନ୍ସ ଭାଇଟାଲ୍ସ ପେସେଣ୍ଟର ଷ୍ଟେବଲ୍ ହେଇଯାଏ, ତାପରେ ଆମେ ଏଣ୍ଡୋସ୍କୋପି କରିକି ଦେଖୁ ଯେ କ'ଣ ପାଇଁ ବ୍ଲିଡ୍ ହେଉଛି। ଯଦି ଭେରିସିଆଲ ବ୍ଲିଡ୍ ହେଉଛି, ଯେଉଁଟାକି ସିରୋସିସ୍ କି ଲିଭର ଡିଜିଜ୍ ପେସେଣ୍ଟମାନଙ୍କର ହୁଏ, ସେଥିରେ ଆମେ ରକ୍ତଶିରା ଗୁଡ଼ା ଯେଉଁଟା ପେଟ ଭିତରେ ଫୁଲି ଯାଇଥାଏ, ତାକୁ ଆମେ ବ୍ୟାଣ୍ଡିଂ କରୁ। ଇଭିଏଲ୍ ତାକୁ କୁହନ୍ତି, ମାନେ ଏଣ୍ଡୋସ୍କୋପି ମାଧ୍ୟମରେ ବ୍ୟାଣ୍ଡ ଲଗା ହୁଏ, ସେଥିରେ କି ବ୍ଲିଡ଼ିଂ ବନ୍ଦ ହେଇପାରେ। ସେଇ ସିରୋସିସ୍ ପେସେଣ୍ଟମାନଙ୍କର ଆଉ ଥରେ ଗୋଟେ ରକମର ଭେରିକ୍ସ ହୁଏ, ଯେଉଁଟାକି ଫାଣ୍ଡସ୍ ମାନେ ଷ୍ଟୋମାକ୍ର ଫାଣ୍ଡସ୍ରେ ହୁଏ। ସେ ଭେରିକ୍ସରେ ଆମେ ଇଞ୍ଜେକ୍ସନ୍ ଦେଇଥାଉ, ଗ୍ଲୁ ଇଞ୍ଜେକ୍ସନ୍। ସେଟା ଆଡହେସନ୍ କରିକି ରକ୍ତ ବାନ୍ତି ବନ୍ଦ କରେ। ଯଦି ଆଲସର ଥାଏ ପେସେଣ୍ଟର, ଯଦି ଆମେ ଗଲୁ ଦେଖିଲୁ ଆଲସର ଅଛି, ଆଲସରରୁ ବ୍ଲିଡ଼ିଂ ହେଉଛି, ତାହେଲେ ଆମେ ବହୁତ ରକମ ତାର ଟ୍ରିଟମେଣ୍ଟସ୍ ଆଭେଲେବଲ୍ ଅଛି। ଗୋଟେ ହେଲା ଇଞ୍ଜେକ୍ସନ୍ ଟ୍ରିଟମେଣ୍ଟ, ଯେଉଁଥିରେ କି ଆମେ ଏଡ୍ରିନାଲିନ୍ ଇଞ୍ଜେକ୍ସନ୍ ଦେଇଥାଉ ବ୍ଲିଡ଼ିଂ ବନ୍ଦ କରିବା ପାଇଁ। ସେକେଣ୍ଡଲି, ଗୋଟେ କିଛି ପ୍ରୋବ୍ସ ଅଛି, ଯେମିତି ହିଟର ପ୍ରୋବ୍, ସେଟା ଆମେ ଟଚ୍ କରିଦେଲେ ସେଠି କୋଆଗୁଲେସନ୍ ହେଇକି ବ୍ଲିଡ଼ିଂ ବନ୍ଦ ହେଇଯାଏ। ତା ଛଡ଼ା ଏବେ ହିମୋକ୍ଲିପ୍ସ ବହୁତ କମନଲି ୟୁଜ୍ ହେଉଛି। ହିମୋକ୍ଲିପ୍ସ ମାନେ ଆମେ ଏଣ୍ଡୋସ୍କୋପି ଥ୍ରୋରେ କ୍ଲିପିଂ କରିଦେଉ, ସେ ଆଲସରକୁ କ୍ଲିପ୍ ଲଗେଇକି ସେଥିରେ ବ୍ଲିଡ଼ିଂ ବନ୍ଦ କରୁ। ତା ଛଡ଼ା ଆଉ ଗୋଟେ କମନ୍ ଏବେ ଆସିଲାନି, ଯେମିତିକି ଆପଣଙ୍କର ହେଲା ଆର୍ଗନ୍ APC, ଯେଟା ଆର୍ଗନ୍ ପ୍ଲାଜମା କୋଆଗୁଲେସନ୍। ସେଥିରେ ଆର୍ଗନ୍ ପ୍ଲାଜମା ଫାୟାର କରିକି ବ୍ଲିଡ଼ିଂ ବନ୍ଦ କରିବା। ୟା ଛଡ଼ା ଆଜିକାଲି ଗୋଟେ ନୂଆ ଯେଉଁଟା ଆସିଛି ମାର୍କେଟକୁ ନୂଆ ଜିନିଷ ଯେ ବହୁତ ବଡ଼ ସର୍ଫେସ୍ରୁ ବ୍ଲିଡ଼ିଂ ହେଉଛି, ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ବନ୍ଦ କରିବା ଦରକାର। ସେଥିରେ ଆମେ ଗୋଟେ ରକମର ନ୍ୟାନୋ ପାଉଡ଼ର ୟୁଜ୍ କରୁଛୁ। ସେ ପାଉଡ଼ର ସ୍ପ୍ରେ କରିଦେଲେ ବ୍ଲିଡ଼ିଂ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇପାରେ। ତ ବ୍ଲିଡ଼ିଂର ଟ୍ରିଟମେଣ୍ଟର ବହୁତ ରକମ ମାନେ ଆଭେଲେବଲ୍ ଏଣ୍ଡୋସ୍କୋପିକ୍ ମେଥଡ଼୍ସ ଆଭେଲେବଲ୍ ଅଛି ଆମର ଏବେ। ତ ଫାର୍ଷ୍ଟ ଆମେ ଏଇସବୁ ମେଥଡ଼୍ସ ଦେଇକି ବ୍ଲିଡ଼ିଂ ବନ୍ଦ କରିବାକୁ ଚେଷ୍ଟା କରୁ। ବ୍ଲିଡ଼ିଂ ବନ୍ଦ ହେଇଗଲା ପରେ ଆମେ ପେସେଣ୍ଟକୁ ଜେନେରାଲି ଗ୍ୟାଷ୍ଟ୍ରିକ୍ ମେଡ଼ିସିନରେ ରଖିଥାଉ ଜେନେରାଲି 2 to 3 days। ତାପରେ ଆମେ ଆଉଥରେ ରିଭ୍ୟୁ କରୁ। ଯଦି ଆଉ ବ୍ଲିଡ଼ିଂ ନ ହେଉଛି, ତାହେଲେ ଆମେ ମେଡ଼ିସିନ୍ସ କରିକି ପେସେଣ୍ଟକୁ ଛାଡ଼ିଦେଉ। ଯଦି ଆଉଥରେ ବ୍ଲିଡ଼ିଂ ହୁଏ, ତାହେଲେ ଆମେ ଆଉଥରେ ରିଲୁକ୍ ଏଣ୍ଡୋସ୍କୋପି କରିକି ଆଉଥରେ ଯାହା ଟ୍ରିଟମେଣ୍ଟ ଦରକାର ସେଇଟା କରୁ।